କୋଟିଏରୁ ଅଧିକ ହିତାଧିକାରୀଙ୍କୁ ଗୋଟିଏ ଦିନରେ ପଇସା ଦେଇପାରୁଥିଲା ନବୀନ ପଟ୍ଟନାୟକ ସରକାର। ଆପଣ ସୁଭଦ୍ରା ଯୋଜନାରେ କିସ୍ତି ପରେ କିସ୍ତି ଚାଲିଛି। ସରକାର କେତେ ଦିନ ମୁହଁ ଲୁଚେଇବେ? କେଉଁଠି ମୁହଁ ଲୁଚେଇବେ ଲୋକ? ଆଉ ସେ ଯେଉଁ ପୁରୁଣା ସରକାରକୁ ଗାଳି କରିକିରି, ନବୀନ ବାବୁଙ୍କୁ ଦାୟୀ କରିକିରି ଆଉ କେତେ ଦିନ ଚାଲିବେ ଆପଣ? ଆପଣଙ୍କୁ ପରଫର୍ମ କରି ଦେଖାଇବାକୁ ପଡ଼ିବ। କଥା ଦେଇ କଥା ରଖିଲେ, ଚାରିଆଡ଼େ ସ୍ଲୋଗାନ ଦେଉଛନ୍ତି, ଲୋକ ପଚାରିବେ କେଉଁ କଥାଟା ରଖିଛନ୍ତି କୁହନ୍ତୁ। ଦେଖନ୍ତୁ, ଗଭର୍ଣ୍ଣରଙ୍କର କଥା ଉଠିବ, ବାରମ୍ବାର ଉଠିବ, କାରଣ ସରକାର ଏପର୍ଯ୍ୟନ୍ତ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସରକାର ନିଜେ କହିଛନ୍ତି ଯେ ଏ ସମ୍ପର୍କରେ ଜିଲ୍ଲାପାଳ ତଦନ୍ତ କରୁଛନ୍ତି, ତାଙ୍କର ତଦନ୍ତ ରିପୋର୍ଟଟା ଆପଣ ଦେବାକୁ ପଡ଼ିବ ନା। ଜିଲ୍ଲାପାଳ ମାନେ ରାଜ୍ୟପାଳଙ୍କର ପୁଅ କ୍ରାଇମ୍ କରିକିରି ଖସିଯିବେ? ସରକାର ତାକୁ କେତେ ଦିନ ଲୁଚେଇବେ? ଏବଂ ସେଟା ବାରମ୍ବାର ଉଠିବ। ଏବଂ ଯେତେ ଲୁଚେଇବେ, ଯେତେ ତାକୁ ଟାଳିବେ, ବାରମ୍ବାର ସେ ପ୍ରଶ୍ନ ଉଠିବ। ଏବଂ ସରକାର କେତେ ଦିନ ମୁହଁ ଲୁଚେଇବେ? କେଉଁଠି ମୁହଁ ଲୁଚେଇବେ? ଆପଣଙ୍କର ଆଗାମୀ ଦିନରେ ଏତେ ଦିନ ପର୍ଯ୍ୟନ୍ତ ଆପଣ ପୁରୁଣା ସରକାରକୁ ଗାଳି କରି ଚଳୁଥିଲେ। ଆଜି 12 ତାରିଖ, ଡିସେମ୍ବର 12 ତାରିଖ, ଠିକ୍ 6 ମାସ ପୁରିଗଲା ଆପଣଙ୍କର। ଲୋକ ଆଉ ସେ ଯେଉଁ ପୁରୁଣା ସରକାରକୁ ଗାଳି କରିକିରି, ନବୀନ ବାବୁଙ୍କୁ ଦାୟୀ କରିକିରି ଆଉ କେତେ ଦିନ ଚାଲିବେ ଆପଣ? ଆପଣଙ୍କୁ ପରଫର୍ମ କରି ଦେଖାଇବାକୁ ପଡ଼ିବ। କଥା ଦେଇ କଥା ରଖିଲେ, ଚାରିଆଡ଼େ ସ୍ଲୋଗାନ ଦେଉଛନ୍ତି, ଲୋକ ପଚାରିବେ କେଉଁ କଥାଟା ରଖିଛନ୍ତି କୁହନ୍ତୁ। ଯେ କାଳିଆ ଯୋଜନାରେ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ଗୋଟିଏ ଦିନରେ ପଇସା ଦେଇପାରୁଥିଲା ନବୀନ ପଟ୍ଟନାୟକ ସରକାର। ଆପଣ ସୁଭଦ୍ରା ଯୋଜନାରେ କିସ୍ତି ପରେ କିସ୍ତି ଚାଲିଛି, କୌଣସି କିସ୍ତି ଆପଣଙ୍କର ପୂର୍ଣ୍ଣାଙ୍ଗ ନୁହଁ। ଆପଣ ପ୍ରଥମ କିସ୍ତି ଦେଇପାରିନାହାନ୍ତି 6 ମାସ ଭିତରେ, ଦ୍ୱିତୀୟ କିସ୍ତି ପୁଣି କେବେ ଦେବେ? ଦେଖନ୍ତୁ, ଗଭର୍ଣ୍ଣରଙ୍କର କଥା ଉଠିବ, ବାରମ୍ବାର ଉଠିବ, କାରଣ ସରକାର ଏପର୍ଯ୍ୟନ୍ତ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସରକାର ନିଜେ କହିଛନ୍ତି ଯେ ଏ ସମ୍ପର୍କରେ ଜିଲ୍ଲାପାଳ ତଦନ୍ତ କରୁଛନ୍ତି, ତାଙ୍କର ତଦନ୍ତ ରିପୋର୍ଟଟା ଆପଣ ଦେବାକୁ ପଡ଼ିବ ନା। ଜିଲ୍ଲାପାଳ ମାନେ ରାଜ୍ୟପାଳଙ୍କର ପୁଅ କ୍ରାଇମ୍ କରିକିରି ଖସିଯିବେ? ସରକାର ତାକୁ କେତେ ଦିନ ଲୁଚେଇବେ? ଏବଂ ସେଟା ବାରମ୍ବାର ଉଠିବ। ଏବଂ ଯେତେ ଲୁଚେଇବେ, ଯେତେ ତାକୁ ଟାଳିବେ, ବାରମ୍ବାର ସେ ପ୍ରଶ୍ନ ଉଠିବ। ଏବଂ ସରକାର କେତେ ଦିନ ମୁହଁ ଲୁଚେଇବେ? କେଉଁଠି ମୁହଁ ଲୁଚେଇବେ? ଆପଣଙ୍କର ଆଗାମୀ ଦିନରେ ଏତେ ଦିନ ପର୍ଯ୍ୟନ୍ତ ଆପଣ ପୁରୁଣା ସରକାରକୁ ଗାଳି କରି ଚଳୁଥିଲେ। ଆଜି 12 ତାରିଖ, ଡିସେମ୍ବର 12 ତାରିଖ, ଠିକ୍ 6 ମାସ ପୁରିଗଲା ଆପଣଙ୍କର। ଲୋକ ଆଉ ସେ ଯେଉଁ ପୁରୁଣା ସରକାରକୁ ଗାଳି କରିକିରି, ନବୀନ ବାବୁଙ୍କୁ ଦାୟୀ କରିକିରି ଆଉ କେତେ ଦିନ ଚାଲିବେ ଆପଣ? ଆପଣଙ୍କୁ ପରଫର୍ମ କରି ଦେଖାଇବାକୁ ପଡ଼ିବ। କଥା ଦେଇ କଥା ରଖିଲେ, ଚାରିଆଡ଼େ ସ୍ଲୋଗାନ ଦେଉଛନ୍ତି, ଲୋକ ପଚାରିବେ କେଉଁ କଥାଟା ରଖିଛନ୍ତି କୁହନ୍ତୁ। ଯେ କାଳିଆ ଯୋଜନାରେ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ଗୋଟିଏ ଦିନରେ ପଇସା ଦେଇପାରୁଥିଲା ନବୀନ ପଟ୍ଟନାୟକ ସରକାର। ଆପଣ ସୁଭଦ୍ରା ଯୋଜନାରେ କିସ୍ତି ପରେ କିସ୍ତି ଚାଲିଛି, କୌଣସି କିସ୍ତି ଆପଣଙ୍କର ପୂର୍ଣ୍ଣାଙ୍ଗ ନୁହଁ। ଆପଣ ପ୍ରଥମ କିସ୍ତି ଦେଇପାରିନାହାନ୍ତି 6 ମାସ ଭିତରେ, ଦ୍ୱିତୀୟ କିସ୍ତି ପୁଣି କେବେ ଦେବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।